ମୋ ଛୁଆ ପ୍ରାୟ 2-3 ଘଣ୍ଟା ଇଭିନିଂ ଟାଇମ୍ରେ ପୁରା ଆରାମସେ ବିନା ରୋକଠୋକରେ ବୁଲୁଛନ୍ତି ଖୁସି ମନରେ। ନା, ଏମିତି ନୁହେଁ କି ଯେ ଆଗରୁ ଯେତେବେଳେ ସେ ରେଣ୍ଟ ହାଉସ୍ରେ ରହୁଥିଲା ସେତେବେଳେ ସେ ଖୁସି ନଥିଲା। ସେତେବେଳେ ବି ସେ ଖୁସି ଥିଲା। ତାଙ୍କୁ ତୁମେ ଯେମିତି ବି ରଖିଦିଅ, କିନ୍ତୁ ଯଦି ଭଲ ପାଇବା ଦେଲ, ସ୍ନେହ ଆଦର ଦେଲ, ସେ ସେଇଠି ଖୁସିରେ ରହିବ। ମୋତେ ବହୁତ ଜଣ ଏମିତି ବି କହିଛନ୍ତି, ଆରେ ଦେଶୀ, ସେ ଘର ଭିତରେ ରଖନି, ଆରେ ଦେଶୀ, ତାଙ୍କୁ ତୁମେ ଏତେ ଜୋର ସେ ଦୌଡ଼ା ଦୌଡ଼ି କରୁଛେ କାହିଁକି ନା ସେ ଦେଶୀ। ଏଇଭଳିଆ ଟାଇପ୍ର ବହୁତ ଥର ମୁଁ ଷ୍ଟେଟମେଣ୍ଟ ଶୁଣିଛି ଦେଶୀ ଦେଶୀ ନେଇକି। ଆରେ ପ୍ରଥମେ ତମେ ନିଜେ କହିକି ଦେଖ ଆମେ କ'ଣ, ଆମେ ବି ତ ଦେଶୀ ନା। ତ ମୋର ଗୋଟିଏ କଥା କି ବଡ଼ ଘର ହଉ, ଛୋଟ ଘର ହଉ, ବଡ଼ କ୍ୟାମ୍ପସ୍ ହଉ, ଛୋଟ ଜାଗା ହଉ, କି ଦେଶୀ ହଉ କି ବିଦେଶୀ ହଉ, ସେମାନଙ୍କୁ କେବଳ ଭଲ ପାଇବା ଦରକାର। ସେମାନେ କେବେ ଖୋଜନ୍ତିନି ଆମକୁ ଏତେ ବଡ଼ ଘରେ ରଖିଲେ କି ଛୋଟ ଜାଗାରେ ରଖିଲେ। ବହୁତ ଜଣ ତ ବ୍ରିଡ଼୍ ଡଗ୍କୁ ନେଇକି ଛାତ ଉପରେ ବାନ୍ଧି ଦିଅନ୍ତି। ତ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଥରେ ଭାବିକି ଦେଖିବା, ଦେଶୀ କ'ଣ କି ବିଦେଶୀ କ'ଣ।